ହ୍ୟାଲୋ ଚିଲଡ୍ରେନ୍, ଆମେ କ୍ଲାସ୍ 10 ଇଂଲିଶର ପ୍ରୋଜ୍ ସାରିଥିଲେ, ନନ୍ ଡିଟେଲ୍ ବି ସାରିଥିଲେ। ନନ୍ ଡିଟେଲ୍ର ଲାଷ୍ଟ ଆମେ ରହିଯାଇଛି A grain as big as hen's egg, ତାର MCQ କରିବା। This is the last story of your English book. ତାର MCQ ଆମେ କରିବା। A grain as big as a hen's egg. କ'ଣ ଅଛି ପିଲେ ଦେଖିବା। Number 1, where did the children find the large grain? Where did the children find the large grain? କୋଉଠୁ ପାଇଲେ ସେ ଗ୍ରେନ୍ଟା, କୋଉ ଜାଗାରୁ ପାଇଲେ? In a field, in a ravine, on a windowsill, in the king's palace. In a ravine. Ravine ମାନେ ଉପତ୍ୟକାର ତଳ ଅଞ୍ଚଳକୁ ଆମେ ରାଭାଇନ୍ କହନ୍ତି। In a ravine. The children found the grain in a ravine. Number 2, what did the traveler pay the children for the grain? ସେ ଟ୍ରାଭେଲରଟା ସେଇ ବାଟ ଦେଇକି ଯାଉଥିଲା, ଗୋଟେ ପଥଯାତ୍ରୀ, ସେ ବଡ଼ ଗ୍ରେନ୍ଟାକୁ ଦେଖିଲା, ପିଲାମାନେ ଧରିକି ଖେଳୁଛନ୍ତି, ସେ ପିଲାମାନଙ୍କ ଠାରୁ ସେଟା ସେ କିଣିଲା। What did the traveler pay? କେତେ ପଇସା ଦେଲା ଚିଲଡ୍ରେନ୍କୁ? A penny, gold coin, nothing, rye seeds. A penny ଦେଲା, ଗୋଟେ ପେନି। ପେନି ମାନେ ଆମର ଯେମିତି ପଇସା, ତାଙ୍କର ସେଇଭଳିଆ ପଇସା, penny. Number 3, to whom did the traveler sell the grain? ସେ ଟ୍ରାଭେଲରଟା ନେଇକି ସେ ଯେଉଁ ଗ୍ରେନ୍କୁ କାହାକୁ ସେଲ୍ କଲା? ଟୁ ହୁମ୍, କାହାକୁ ସେଲ୍ କଲା ଟ୍ରାଭେଲର? ୱାଇଜ୍ ମେନ୍, ବୁଦ୍ଧିମାନ ଲୋକମାନଙ୍କୁ, ପିଜାନ୍ସକୁ, ଚାଷୀମାନଙ୍କୁ, କିଙ୍ଗ ଦି ହେନ୍। କାହାକୁ ଦେଲା ନା କିଙ୍ଗକୁ ଦେଲା, ସେଲ୍ କଲା କିଙ୍ଗକୁ। Number 4, what did the king call his advisors? What did the king call his advisors? ସେ ଆଡ଼ଭାଇଜର ମାନଙ୍କୁ କିଙ୍ଗ କ'ଣ କହୁଥିଲେ, କେଉଁ ଆକାରରେ ମାନେ ତାଙ୍କୁ ସମ୍ବୋଧନ କରୁଥିଲେ? ପିଜାଣ୍ଟସ୍ ଚାଷୀ ବୋଲି କହୁଥିଲେ, ୱାଇଜ୍ ମେନ୍ ବୁଦ୍ଧିଆ ଲୋକ, ଟ୍ରାଭେଲର୍ସ ମାନେ ପଥଚାରୀ, ଚିଲଡ୍ରେନ୍ ପିଲା ବୋଲି କହୁଥିଲେ। ଆକ୍ଚୁଆଲି ତାଙ୍କର ଆଡ଼ଭାଇଜରଙ୍କୁ କ'ଣ କହୁଥିଲେ? ୱାଇଜ୍ ମେନ୍ ହେଲା। How did the wise men identify the grain? Identify, ସେ ଗ୍ରେନ୍କୁ କେମିତି ଚିହ୍ନିଲେ? ସେ ଗୋଟେ ଜିନିଷଟା ଏଡ଼େ ବଡ଼ ଜିନିଷଟା, it cannot be a grain. ତାଙ୍କ ସମସ୍ତ ଯିଏ ଦେଖିଲା ସେ କହିଲା no, it cannot be a grain, ଏ ଗୋଟେ କେବେ ଶସ୍ୟ ହେଇ ନପାରେ। ତାଙ୍କର ଆଇଡ଼ିଆ ନଥିଲା। ସେମାନେ କେମିତି ଜାଣିଲେ? ବାଇ ଟେଷ୍ଟିଂ ଇଟ୍, ତାକୁ ଚାଖିଲେ। ହେନ୍ ପେଗ୍ଡ ଇଟ୍, ଯେତେବେଳେ ଗୋଟେ କୁକୁଡ଼ା ତାକୁ ପେଗ୍ କଲା, ଖୁମ୍ଟିକି ଖାଇଲା। ଖୁମ୍ପିକି ସାଧାରଣ ଭାବେ ଦେଖିଥିବ କୁକୁଡ଼ାମାନେ ଖୁମ୍ପିକି ଖାଆନ୍ତି ତାଙ୍କ ଥଣ୍ଟରେ। ଯେତେବେଳେ ହେନ୍ ପେଗ୍ଡ ଇଟ୍ ଦେଖିଲେ, ସେତେବେଳେ ତାଙ୍କର ଧାରଣା ହେଲା ଯେ ଏଇଟା ଗୋଟେ ଶସ୍ୟ ବୋଲି, ଗ୍ରେନ୍ ବୋଲି। ବୁକ୍ସ ରିଭିଲ୍ଡ ଇଟ୍ ମାନେ ବହି ଏ କଥା କହିଛି। କିଙ୍ଗ ଗେସ୍ଡ ଇଟ୍, କିଙ୍ଗ ଅନୁମାନ କଲେ। Actually hen pecked it, so ସେ ୱାଇଜ୍ ମାନେ ତାକୁ ଚିହ୍ନିଲେ, ଜାଣିପାରିଲେ ଏଇଟା ଗୋଟେ ଗ୍ରେନ୍ ବୋଲି। What type of grain was it? ଏଇଟା କେଉଁ ପ୍ରକାରର ଗ୍ରେନ୍ ଥିଲା? କେଉଁ ପ୍ରକାରର ଗ୍ରେନ୍ ଥିଲା? Corn, wheat, rye, barley. What type of grain it was? Actually କେଉଁ ପ୍ରକାରର ଗ୍ରେନ୍ ଥିଲା? ଆଉ ହ୍ୱିଟ୍ ଥିଲା, ହ୍ୱିଟ୍ ଗ୍ରେନ୍ ଥିଲା। ହେଲା। Where did wise men search for information? Info ମାନେ information ପିଲେ, information on the grain. କୋଉଠୁ ସେ ମାନେ ୱାଇଜ୍ ମେନ୍, ରାଜାଙ୍କ କୋର୍ଟରେ ଯେଉଁ ବୁଦ୍ଧିମାନ ଲୋକମାନେ ଥିଲେ, ତାଙ୍କର ପାରିଷଦମାନେ, ସେମାନେ where did the wise men search, ଖୋଜିଲେ, କୋଉଠୁ ଖୋଜିଲେ? ପିଜାଣ୍ଟସ୍ ଫିଲ୍ଡ ମାନେ ଚାଷୀର କ୍ଷେତରୁ, there books ତାଙ୍କର ବହିରୁ, ରାଭାଇନ୍ରୁ, ମାର୍କେଟରୁ। ସେମାନଙ୍କର ବହି, ତାଙ୍କ ପାଖରେ ଯେଉଁ ଗ୍ରନ୍ଥ, ଯେଉଁ ପୁସ୍ତକ ଅଛି, ସେଇ ପୁସ୍ତକରୁ ସେମାନେ ସବୁ ଖୋଜିଲେ। ଏଗୁଡ଼ାକ ସବୁ ମନେ ରଖିବ, ଛୋଟିଆ ଛୋଟିଆ ଜିନିଷ, କେତେବେଳେ କେଉଁ କୋଶ୍ଚିନ୍ ପଡ଼ିବ ନୋବଡି ନୋସ୍। ତେଣୁ ଏଗୁଡ଼ାକ ସବୁ ତମେ ମନେ ରଖିବ ପିଲେ। Number 8, who did wise men suggest the king question next? କାହାକୁ, କାହା ସହିତ ପରାମର୍ଶ କରିବା ଲାଗି କିଙ୍ଗକୁ ୱାଇଜ୍ ମେନ୍ ମାନେ କହିଲେ? Who did wise men suggest the king question next? ପଚାରିବେ, କାହାକୁ ପଚାରିବେ? ୱାଇଜ୍ ମେନ୍ କିଙ୍ଗକୁ କହିଲେ କାହାକୁ ପଚାରିବା ଦରକାର? ଚିଲଡ୍ରେନ୍ ପିଲାମାନଙ୍କୁ, ଟ୍ରାଭେଲର୍ସ, ପିଜେଣ୍ଟସ୍, ହେନ୍ସ। ପଚାରିଲା କି ଚାଷୀମାନେ, ଯେଉଁମାନେ ଚାଷୀ ଅଛନ୍ତି ତାଙ୍କୁ ଆଗ ପଚାରିବେ। ହଁ, ଚାଷୀମାନଙ୍କୁ ପଚାରିବା ଲାଗି ସେ କହିଲେ।
How did the oldest peasant enter the king's presence? Oldest peasant, ଦେଖ, ଓଲ୍ଡେଷ୍ଟ ପିଜାଣ୍ଟ କାହିଁକି କୁହାଯାଇଛି? ସେ ଯେଉଁ ପିଜାଣ୍ଟ ଆସିଲା, ସିଏ ସବୁଠାରୁ ବୁଢ଼ା, ଅଧିକା ବୁଢ଼ା ଜଣାପଡ଼ୁଛି। ତାର ବାପା ତାଠାରୁ ୟଙ୍ଗ ଏବଂ ତାଙ୍କର ଜେଜେ ସିଏ ଆହୁରି ୟଙ୍ଗର ହେଲା ପିଲେ। ତେଣୁ ବୁଢ଼ା ସବୁଠାରୁ ଅଧିକା ଓଲ୍ଡ ଜଣାପଡ଼ୁଛି, ତାର ବାର୍ଦ୍ଧକ୍ୟ ଜଣାପଡ଼ୁଛି। ତା ବାପା ତାଠାରୁ ୟଙ୍ଗର, ତା ଜେଜେ ବାପା ବି ତାଠାରୁ ୟଙ୍ଗର। ତେଣୁ how did the oldest peasant enter the king's presence? Oldest peasant ଯେ ସେ ମାନେ ରାଜାଙ୍କ ପାଖକୁ କେମିତି ଆସିଲା? ୱାକିଂ ଇଜିଲି, ସହଜରେ ଚାଲି ଚାଲିକି, ଅନ୍ ଏ ହର୍ସ, ଗୋଟେ ଘୋଡ଼ାରେ, ୱିଥ୍ ଟୁ କ୍ରଚେସ୍, ଦୁଇଟା କ୍ରଚେସ୍, ଆଶାବାଡ଼ି, ଦୁଇଟା କ୍ରଚେସ୍ ନା ନନ୍, ଏ ଭିତରୁ କିଛି ନୁହଁ। ଟୁ କ୍ରଚେସ୍ ସହିତ ଆସିଲା ପିଲେ, ହେଲା ପିଲେ। What could the oldest peasant hardly do? Oldest peasant ମାନେ ଏକଦମ କରିପାରୁନଥିଲା। କ'ଣ କରିପାରୁନଥିଲା? ଚାଲିପାରୁନଥିଲା, ଦେଖିପାରୁନଥିଲା କି ଶୁଣିପାରୁନଥିଲା। ହାର୍ଡଲି ଶୁଣିବା ମାନେ, ହାର୍ଡଲି ଅର୍ଥ କ୍ୱଚିତ, ମାନେ ଆଦୌ ନୁହେଁ। ଚାଲିପାରୁନଥିଲା, ସ୍ପିକ୍ କହିପାରୁନଥିଲା, ସି ଦେଖିପାରୁନଥିଲା, ହିଅର ଶୁଣିପାରୁନଥିଲା। ଆକ୍ଚୁଆଲି ଓଲ୍ଡେଷ୍ଟ ପିଜେଣ୍ଟ କିଛି ପ୍ରାୟ ଦେଖିପାରୁନଥିଲା। ଏତି ସାମାନ୍ୟ ଯେମିତି ଦେଖି, ମାନେ ବୁଢ଼ା ଲୋକମାନେ ଯେମିତି ଦେଖନ୍ତି, ଅତି ମାନେ କ୍ଷୀଣ ଭାବେ ତାକୁ ଦେଖାଯାଉଥିଲା। Number 11, who might know about the grain for oldest peasant? ସେ ଓଲ୍ଡେଷ୍ଟ ପିଜାଣ୍ଟକୁ ରାଜା ପଚାରିଲେ। ପଚାରିଲା ପରେ ସେ କହିଲା, I don't know, ମୁଁ ଜାଣିନି, ମୋ ସମୟରେ ଏଭଳିଆ ଏତେ ବଡ଼ ଗ୍ରେନ୍ କେବେ ଚାଷ ହେଉନଥିଲା। ପଚାରିଲେ, ତାହେଲେ କାହାକୁ ପଚାରିବା? ସେ କହିଲା, ମାନେ ହୁ ମାଇଟ୍ ନୋ ଏବାଉଟ୍, କିଏ ଜାଣିପାରେ ବୋଲି ଓଲ୍ଡେଷ୍ଟ ମ୍ୟାନ୍, ସେ ଓଲ୍ଡେଷ୍ଟ ଚାଷୀ କହିଲା, ପିଜାଣ୍ଟ ମାନେ ଚାଷୀ ଫେରେ, his son, his father, wise man, king. ସେ ତା କହିଲା, ମୋ ବାପାକୁ ପଚାରିଲେ ବାପା କହିବେ ବୋଲି, his father ହେଲା ପିଲେ। How many crutches did the second peasant use? Second peasant ମାନେ ଯିଏ ପ୍ରଥମେ ଆସିଥିଲା ତାର ଫାଦର। ସେକେଣ୍ଡ ପିଜାଣ୍ଟ କେତେଟା କ୍ରଚ୍ ବ୍ୟବହାର କରୁଥିଲା? ଆଶା ବାଡ଼ି ଯେଉଁ କାଖରେ ଦେଇକି ଯେଉଁଟା ବ୍ୟବହାର କରନ୍ତି, ତାକୁ କ୍ରଚ୍ କହନ୍ତି। କେତେ ନା ୱାନ୍ କ୍ରଚ୍ ଦେଇକି ସେ ଆସିଲା। Number 13, why didn't the second peasant buy grain? Second peasant କହିଲା, ଆମ ସମୟରେ ଜମା କିଣା ବିକା ନଥିଲା, ମୁଁ କେବେ ସେ ମାନେ ବାଇ କରେନି, ମୁଁ କେବେ ଶସ୍ୟ କିଣେନି। ମନି not in use, ସେତେବେଳେ ଟଙ୍କା ପଇସାର ବ୍ୟବହାର ନଥିଲା। ଟୁ ଏକ୍ସପେନ୍ସିଭ୍, ବହୁତ ଦାମିକିଆ, ଏକ୍ସପେନ୍ସିଭ୍ ମାନେ ବହୁତ ଦାମ, ଶସ୍ୟ ବହୁତ ଦାମ ଥିଲା। ନୋ ମାର୍କେଟ, ସେତେବେଳେ ବଜାର ଘାଟ କିଛି ନଥିଲା। ହି ଗ୍ରୁ ଇଟ୍, ସେ ତ ମୁଁ ତ ଚାଷ କରୁଥିଲି, ମୁଁ କାହିଁକି କିଣିବି? ତେଣୁ ଆକ୍ଚୁଆଲି କ'ଣ, ସେକେଣ୍ଡ ପିଜାଣ୍ଟ କିଛି ଶସ୍ୟ କାହିଁକି କିଣୁନଥିଲା ନା money was not in use. Money was second peasant ସମୟରେ ବି ମନି ୱାଜ୍ ୟୁଜ୍ ନଥିଲା। ଥାର୍ଡ଼ ପିଜାଣ୍ଟ ସମୟରେ ତ ନଥିଲା, ସେକେଣ୍ଡ ପିଜାଣ୍ଟ ସମୟରେ money was not in use. Number 14, what was better about rye in second peasant's time? Second ପିଜାଣ୍ଟଙ୍କ ସମୟରେ ରାଇ ମାନେ ଗୋଟେ ଫସଲ, ଗୋଟେ ମାନେ ଧାନ ଗହମ ଟାଇପ୍ର ଗୋଟେ ଫସଲ। What was better about rye in the second peasant's time? Second peasant ସମୟରେ ଶସ୍ୟ ବିଷୟରେ କ'ଣ ଭଲ ଥିଲା? Smaller size, less flower, larger more flower, tasteless. ସେ କହିଲା, ମୋ ପାଖରେ ଆମ ସମୟରେ ଏଇ ଯେଉଁ ଶସ୍ୟଟା, ଆଜିକାଲି ଯେଉଁ ଶସ୍ୟ ହେଉଛି ତାଠାରୁ ବଡ଼ ଶସ୍ୟ ଥିଲା, କିନ୍ତୁ ଏତେ ବଡ଼ ନଥିଲା, ସେଥିରୁ ଆମେ ବେଶୀ ଗହମ ପାଉଥିଲୁ। ମୋର୍ ଫ୍ଲାୱାର, ଲାର୍ଜର ବଡ଼ ଥିଲା, ମୋର୍ ଫ୍ଲାୱାର। ସେକେଣ୍ଡ ପିଜାଣ୍ଟ କହିଲା, ମାନେ ବଡ଼ ପ୍ରଥମେ ଯିଏ ଆସିଥିଲା ତାର ବାପା କହୁଛି, ଆମର ଆଜିକାଲିର ଶସ୍ୟଠାରୁ ବଡ଼ ଥିଲା ଏବଂ ବେଶୀ ଫସଲ ହେଉଥିଲା। Who did second peasant suggest asking? ସିଏ କିଛି କହିପାରିଲାନି ସେକେଣ୍ଡ ପିଜାଣ୍ଟ। ସେକେଣ୍ଡ ପିଜାଣ୍ଟ ସଜେଷ୍ଟ କଲା ରାଜାଙ୍କୁ କାହାକୁ ପଚାରିବା ଲାଗି? His ସନ୍, ତା ପୁଅକୁ ପୁଣି ପଚାରିବା ଲାଗି, his father, ତା ବାପାକୁ, ରାଜାଙ୍କୁ, ହେନ୍କୁ। ଆକ୍ଚୁଆଲି his father ମାନେ ପ୍ରଥମ ପିଜାଣ୍ଟର, ପ୍ରଥମେ ଯେ ଓଲ୍ଡେଷ୍ଟ ପିଜାଣ୍ଟ ତାର ଗ୍ରାଣ୍ଡ ଫାଦରକୁ ପଚାରିବା ଲାଗି ସେ କହିଲା। How did grandfather enter? Grandfather ଯେତେବେଳେ ଆସିଲେ, the old man, his father, old man two କ୍ରଚେସ୍ରେ ଆସିଲା, ତାର ଫାଦର ଗୋଟେ କ୍ରଚରେ ଆସିଲା, ତାଙ୍କର ଫାଦର ମାନେ ପ୍ରଥମ ପିଜାଣ୍ଟର grandfather. How did grandfather enter? କେମିତି ସେ ମାନେ ରାଜାଙ୍କର ଏଇଠୁ କୋର୍ଟକୁ ପ୍ରବେଶ କଲା?
ୱିଥ୍ କ୍ରଚେସ୍, କ୍ରଚେସ୍ ତା ତାର କ୍ରଚେସ୍ ଥିଲା। ୱାକିଂ ଇଜିଲି, ବହୁତ ସହଜରେ ଚାଲି ଚାଲିକି ଆସୁଥିଲା। ଲିମ୍ପିଂ, ଲିମ୍ପିଂ ମାନେ ଛୋଟେଇକି ପିଲେ, ଲିମ୍ପିଂ ଛୋଟେଇକି। କ୍ୟାରେଡ୍, ତାକୁ କେହି ବୋହିକି ଆଣୁଥିଲେ। କ୍ୟାରେଡ୍ ମାନେ ତାକୁ କେହି ଟେକି ଟେକିକା ଆଣୁଥିଲେ। No, he came walking easily, ସେ ବହୁତ ସହଜରେ ଚାଲି ଚାଲିକା ଆସୁଥିଲା। What did grandfather do to the grain? ସେ ଗ୍ରେନ୍କୁ କ'ଣ ଦେଖିଲେ? ଗ୍ରେନ୍କୁ ଦେଖିଲେ, ରାଜା ପଚାରିଲେ, ଏ ଗ୍ରେନ୍କୁ ତମେ କେବେ ଦେଖିଛ? ଏଇଟା କ'ଣ? ଏଇଟା କେବେ କ'ଣ ହେଉଥିଲା? What did the grandfather do to the grain? Pegged it, ମାନେ ତାକୁ ପେଗ୍ଡ ମାନେ ତାକୁ ମାନେ ଖୁମ୍ପିବାକୁ ପେଗ୍ କହନ୍ତି, ତାକୁ ମାନେ ଛଡ଼େଇଲେ। ବିଟ୍ ଆଣ୍ଡ ଟେଷ୍ଟେଡ୍ ଇଟ୍, ତାକୁ ଭାଙ୍ଗିଲେ, ବିଟ୍ ଭାଙ୍ଗିଲେ ଏବଂ ଚାଖିଲେ। ସୋଡ୍ ଇଟ୍, ତାକୁ ବୁଣିଲେ। ସୋଲ୍ଡ ଇଟ୍, ତାକୁ ବିକିଲେ। ଆକ୍ଚୁଆଲି ସେ କ'ଣ କଲେ ନା ତାକୁ ଭାଙ୍ଗିକି ଟେଷ୍ଟ କଲେ। The third old man ଯେ। Where did rye like this grow in the grandfather's time? ଗ୍ରାଣ୍ଡଫାଦରଙ୍କ ଟାଇମ୍ରେ ଏଭଳିଆ ରାଇ ବା ଶସ୍ୟ, ଏଭଳିଆ ଶସ୍ୟ କେଉଁଠି ଅମଳ ହେଉଥିଲା? କିଙ୍ଗସ୍ ଫିଲ୍ଡ, ରାଜାଙ୍କର ଫିଲ୍ଡରେ। ଏଭ୍ରିୱେୟାର, ସବୁଆଡ଼େ, ମାର୍କେଟରେ ଏବଂ ରାଭାଇନ୍ସ ଓନ୍ଲି, ଏବଂ ଉପତ୍ୟକା ଅଞ୍ଚଳରେ। Everywhere, everywhere the grains like this were grown. ହେଲା ପିଲେ? Everywhere. Number 19, what did people not know in grandfather's time? ଗ୍ରାଣ୍ଡଫାଦରଙ୍କ ସମୟରେ ଲୋକମାନେ କ'ଣ ଜାଣିନଥିଲେ? କେଉଁ ବିଷୟରେ ଜାଣିନଥିଲେ? ଲେବର ବିଷୟରେ ଜାଣିନଥିଲେ, ମନି ବିଷୟରେ ଜାଣିନଥିଲେ, ଲ୍ୟାଣ୍ଡ ବିଷୟରେ ଜାଣିନଥିଲେ, ରାଇ ଶସ୍ୟ ବିଷୟରେ ଜାଣିନଥିଲେ। ଆକ୍ଚୁଆଲି ମନି ସେତେବେଳେ କାରବାର ନଥିଲା। ପିପୁଲ୍ ଅଫ୍ those time ମାନେ ଗ୍ରାଣ୍ଡଫାଦରଙ୍କ ଟାଇମ୍ରେ they didn't know what is money. Money ବିଷୟରେ ସେମାନେ କିଛି ଜାଣିନଥିଲେ। ହେଲା ପିଲେ? Number 20, what was grandfather's field? ଗ୍ରାଣ୍ଡଫାଦରଙ୍କର field ମାନେ ତାଙ୍କର ଜମି କେମିତି ଥିଲା? ଓନ୍ ଲ୍ୟାଣ୍ଡ, ନିଜର ଲ୍ୟାଣ୍ଡ ଥିଲା। ଗଡ୍ସ ଆର୍ଥ ମାନେ ଈଶ୍ୱରଙ୍କର ଜମି। ଯିଏ ଯେଉଁଠି ଜମି ପଡ଼ିଥିଲା, କାହାର ଜମି କାହା ନାଁରେ, ଇଏ ମୋର ଜମି, ସେ ତାର ଜମି। ଆଜିକାଲି ଯେମିତି ଆମର ସବୁ ଅଛି, ଜମି ସବୁ ନାଁରେ ଅଛି, ସେ ସମୟରେ in those days 100-200 years ago ସେତେବେଳେ ଜମି ପଡ଼ିଥିଲା, ଲୋକ କମ୍ ଥିଲେ, ଯିଏ ଯେଉଁଠି ପାରୁଥିଲା ଚାଷ କରୁଥିଲା। So it was God's earth, king's property, ravine, God's earth. Number 21, why did earth bear big grains before? ଆଗରୁ କାହିଁକି ପୃଥିବୀରେ ଏତେ ଏତେ ବଡ଼ ଶସ୍ୟ ହେଉଥିଲା? Why did earth, ପୃଥିବୀ, ବିୟର ବିଗ୍ ଗ୍ରେନ୍ସ ବିଫୋର? ବଡ଼ ବଡ଼ ଫସଲ, ବଡ଼ ବଡ଼ ଶସ୍ୟ ହେଉଥିଲା ଆଗରୁ, ବିଫୋର। ମ୍ୟାଜିକ୍, ସେତେବେଳେ ମ୍ୟାଜିକ୍ ଥିଲା। ପିପୁଲ୍ସ ଓନ୍ ଲେବର, ଲୋକମାନେ ନିଜେ ପରିଶ୍ରମ କରୁଥିଲେ। ୱାଇଜ୍ ମ୍ୟାନ୍, ବୁଦ୍ଧିଆ ଥିଲେ। ମନି, ସେତେବେଳେ ଟଙ୍କା ଥିଲା। ଲୋକମାନେ ସେତେବେଳେ ନିଜେ ପରିଶ୍ରମ କରୁଥିଲେ। ଲୋକମାନେ କାହା ଉପରେ ନିର୍ଭର କରୁନଥିଲେ। Money was not in circulation. ନିଜ ପରିଶ୍ରମରେ ସେ ନିଜ କ୍ଷେତରେ ଚାଷ କରୁଥିଲେ। ସୋ ପିପୁଲ୍ସ ଓନ୍ ଲେବର ପାଇଁ ସେତେବେଳେ ବଡ଼ ବଡ଼ ହେଉଥିଲା ଫସଲ, ଶସ୍ୟ ହେଉଥିଲା। Why does grandson use two crutches? Grandson କାହିଁକି ଦୁଇଟା କ୍ରଚେସ୍, ପ୍ରଥମ ଯିଏ ଓଲ୍ଡ ମ୍ୟାନ୍ ଆସିଲା ସେ ଦୁଇଟା କ୍ରଚେସ୍ ବ୍ୟବହାର କରୁଥିଲା। ହ୍ୱାଇ? ବର୍ନ ଲେମ୍, ସେ ପ୍ରଥମେ ବର୍ନ ଲେମ୍ ମାନେ ସେ ଜନ୍ମରୁ ସେ ଛୋଟା ଥିଲା। ଡିପେଣ୍ଡ ଅନ୍ ଅଦର୍ସ ଲେବର, ଅନ୍ୟମାନଙ୍କର ପରିଶ୍ରମ ଉପରେ ସେ ନିର୍ଭର କରୁଥିଲା, ମାନେ ସବୁବେଳେ ମୂଲିଆ ଲଗେଇକି ଚାଷ କରୁଥିଲା। ଓଲ୍ଡ ଏଜ୍ ଓନ୍ଲି, ସେ ତାର ମାନେ ବୟସ୍କ ହେବା ପାଇଁ ଆକ୍ସିଡେଣ୍ଟରୁ ଆକ୍ଚୁଆଲି ସେ ଡିପେଣ୍ଡ ଅନ୍ ଅଦର୍ସ ଲେବର, ସେ ଅନ୍ୟମାନଙ୍କର ନିଜେ ପରିଶ୍ରମ କରୁନଥିଲା। ତା ପୂର୍ବରୁ ତା ଫାଦର, ତା ଗ୍ରାଣ୍ଡଫାଦର ନିଜେ ପରିଶ୍ରମ କରୁଥିଲେ, ନିଜ ଜମିରୁ ସବୁ ଅମଳ କରୁଥିଲେ, ଯାହା କରୁଥିଲେ ନିଜେ କରୁଥିଲେ। ସେମାନେ କେବେ ଅନ୍ୟ ଶ୍ରମିକ ଉପରେ ଡିପେଣ୍ଡ କରୁନଥିଲେ, ନିର୍ଭର କରୁନଥିଲେ। Number 23, what law did old people follow? କେଉଁ ପ୍ରକାର ନିୟମ ସେ ସମୟରେ ଓଲ୍ଡ ପିପୁଲ୍, ପୁରୁଣା ଦିନର ଲୋକମାନେ କ'ଣ କେଉଁ ପ୍ରକାର ନିୟମ ଅନୁସରଣ କରୁଥିଲେ? କିଙ୍ଗସ୍ ଲ, ରାଜାଙ୍କର ନିୟମ, ଗଡ୍ସ ଲ, ଈଶ୍ୱରଙ୍କର ନିୟମ, ମନି ଲ, ପଇସାର ନିୟମ ଏବଂ ବୁକ୍ ଲ, ବହିରେ ଯାହା ଲେଖା ହେଇଥିଲା ସେଇ ନିୟମ। ଆକ୍ଚୁଆଲି ଗଡ୍ସ ଲ, ସେତେବେଳେ ଗଡ୍ଙ୍କର ନିୟମକୁ ମାନୁଥିଲେ ସେତେବେଳେ। ସେତେବେଳେ ନା କିଙ୍ଗଙ୍କର କୌଣସି ଲ ଥିଲା ନା ବହିରେ କିଛି ମାନେ ଲ ଥିଲା, ତେଣୁ ଗଡ୍ଙ୍କର ଲକୁ ସେମାନେ ମାନୁଥିଲେ। Who wrote the story? ଏ ଷ୍ଟୋରିର ଲେଖକ କିଏ? King, Leo Tolstoy, wise man, peasant. Actually Leo Tolstoy ହେଉଛନ୍ତି ଏଇ ଗପର ଲେଖକ। ଲେଓ ଟଲଷ୍ଟୟ ରସିଆନ ଅଥର, ଆମେ ଯେତେବେଳେ ପଢ଼ିଛନ୍ତି, ପ୍ରୋସ୍କୁ ଯେତେବେଳେ ପଢ଼ିଛନ୍ତି, ସେତେବେଳେ ଏ ଲେଓ ଟଲଷ୍ଟୟଙ୍କ ବିଷୟରେ ଆଲୋଚନା ହେଇଛି। What sin did grandfather mention? What sin? Sin ମାନେ ପାପ ପିଲେ। ସିନ୍ ଅର୍ଥ ହେଉଛି SIN, sin। Sin ମାନେ ପାପ। ସେ କେଉଁ ଭଳିଆ ପାପ ଗ୍ରାଣ୍ଡଫାଦର ବର୍ଣ୍ଣନା କରିଛନ୍ତି, ମେନସନ୍ କରିଛନ୍ତି? ବାଇଙ୍ଗ ଆଣ୍ଡ ସେଲିଂ ବ୍ରେଡ୍, କିଣା ବିକା, ମାନେ ଏଇ ଯେଉଁ ଆମର ଖାଦ୍ୟ, ବ୍ରେଡ୍ ମାନେ ରୁଟି, ଖାଦ୍ୟକୁ ଆମେ କିଣା ବିକା କରୁଛେ, ଏଇଟା ଗୋଟେ ମାନେ ପାପ କାର୍ଯ୍ୟ। ଲେଜି ୱାର୍କ ମାନେ ଅଳସୁଆମି। ଷ୍ଟିଲିଂ ଲ୍ୟାଣ୍ଡ, ଲ୍ୟାଣ୍ଡକୁ ଚୋରି କରିବା। ଇଟିଂ ରାଇ, ରାଇ ମାନେ ଶସ୍ୟ ଖାଇବା। ଏ ଭିତରୁ କେଉଁଟା? ବାଇଙ୍ଗ ଆଣ୍ଡ ସେଲିଂ ବ୍ରେଡ୍, ଏଇଟା ହେଉଛି ତାଙ୍କ ସମୟରେ ପାପ ବୋଲି କୁହାହେଉଥିଲା। ମନେକର ମୋ ପାଖରେ କିଛି ନାହିଁ, ଅନ୍ୟ ଜଣକୁ ମୁଁ ମାଗିଲେ ସେ ଦେଇ ଦେଉଥିଲା। ବାଇଙ୍ଗ ଆଣ୍ଡ ସେଲିଂ ସେ ସମୟରେ କିଛି ନଥିଲା। ଆଜିକାଲି କ'ଣ, ମୋ ପାଖରେ ନାହିଁ ମାନେ ମୋତେ I have to go to the market ଆଉ କାହା ପାଖକୁ ନହେଲେ ଯାଇକି ତାକୁ ବାଇ କରିବା ଲାଗି ପଡ଼ିବ, କିଣିବା ଲାଗି ପଡ଼ିବ। କିନ୍ତୁ ଇନ୍ those time, ସେ ଗ୍ରାଣ୍ଡଫାଦରଙ୍କ ସମୟରେ buying and selling was considered as sin, ପାପ ବୋଲି ବିଚାର କରାଯାଉଥିଲା। Number 26, shape of the grain. ଗ୍ରେନ୍ର ସେପ୍ଟା କେମିତି ଥିଲା? ଗ୍ରେନ୍ର ଆକାର, ସେପ୍ ମାନେ ଆକାର ପିଲେ। ଦେଖ, shape, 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 shape ମାନେ ଆକାର। ସେପ୍ ମାନେ ଆକାର କେମିତି ଥିଲା? ଗୋଲ ଥିଲା। Like corn with groove, like corn with groove ଦେଖିଥିବ ତମର ଗହମରେ ଦେଖିଥିବ, ଗହମ ମଝିରେ ଗୋଟେ ଗାରଟେ ଥିବ, ଗ୍ରୁଭ୍। ଗ୍ରୁଭ୍ ମାନେ ଗୋଟେ like corn with groove. Square ଚାରିକଣିଆ, flat ମାନେ ଚେପା। Actually like corn with groove ହେଲା, ସେ ଗ୍ରେନ୍ଟା କେମିତି ଥିଲା? ଗୋଟେ କର୍ନ ଭଳିଆ ହେଇଥିଲା ଏବଂ ସେଥିରେ ଗୋଟେ ଗାର ଏମିତି ଥିଲା। ଫାଷ୍ଟ ପିଜାଣ୍ଟସ୍ ଆପିୟରାନ୍ସ, ପ୍ରଥମ ଯେ ପିଜାଣ୍ଟକୁ ଡାକିଥିଲେ ରାଜା, ତାର ଆପିୟରାନ୍ସ ମାନେ ତା ଚେହେରା। ଆପିୟରାନ୍ସ ତାର, ଏଇଟାକୁ ଚେହେରା କହିବା। ଆପିୟରାନ୍ସ ମାନେ ତାର ଚେହେରା। ତାର ଚେହେରା କିପରି ଥିଲା? ୟଙ୍ଗ, ସେ ଯୁବକ ଥିଲା। Old, bent, pale, toothless. Old ଥିଲା, ବହୁତ ବୁଢ଼ା ଥିଲା। ବେଣ୍ଟ ମାନେ ନଇଁ ପଡ଼ିଥିଲା। ପେଲ୍ ମାନେ ବହୁତ ମାନେ ଏକଦମ ଶୁଖିଲିଆ ଦେଖାଯାଉଥିଲା। ଟୁଥଲେସ୍ ମାନେ ତାର ଦାନ୍ତ ନଥିଲା। Actually this is the correct answer. Healthy ହେଲା ସୁସ୍ଥ, ରିଚ୍ ହେଲା ଧନୀ। ଏଇଟା ଆମର କରେକ୍ଟ ଆନ୍ସର। ଫାଷ୍ଟ ଇଏ ଥିଲା, ଫାଷ୍ଟ ଓଲ୍ଡ ମ୍ୟାନ୍ଟା ଓଲ୍ଡ ଥିଲା, ବେଣ୍ଡ ଥିଲା, ନଇଁ ପଡ଼ିଥିଲା, ପେଲ୍ ଥିଲା, ବହୁତ ଶୁଖିଲା ଦେଖାଯାଉଥିଲା, ଦାନ୍ତ ତାର ନଥିଲା। ସେକେଣ୍ଡ ପିଜାଣ୍ଟସ୍ ହିୟରିଂ, ସେକେଣ୍ଡ ପିଜାଣ୍ଟସର ହିୟରିଂ ମାନେ ତାର ଶୁଣିବାର ଶକ୍ତି। ହିୟରିଂ ମାନେ ଏଠି ଶୁଣିବା ଶକ୍ତି, ଏଟା ଶୁଣିବା ଶକ୍ତି। ତାର ଶୁଣିବା ଶକ୍ତି କେମିତି ଥିଲା? ସେ ଡିପ୍ ଥିଲା। Hard but better than son. ସେ ହାର୍ଡ ଥିଲା, ହାର୍ଡ ଅଫ୍ ହିୟରିଂ। ହାର୍ଡ ମାନେ ତୁମେ ଏଠି ହାର୍ଡ ମାନେ କଠିନ। ହାର୍ଡ ଅଫ୍ ହିୟରିଂ ମାନେ ଆମେ ଯଦି କରିବା, ହାର୍ଡ ଅଫ୍ ହିୟରିଂ ମାନେ କାଲ। ଆମେ hard of hearing, the man is hard of hearing. Hard of hearing ଅର୍ଥ କ'ଣ ପିଲେ? ତାର ହେଲା କାଲ। କାଲ ମାନେ ତାକୁ ଯାହାକୁ ଶୁଭେନି। ହାର୍ଡ ମାନେ ସେ ବହୁତ କାଲ ଥିଲା, but better than his son. Second ପିଜାଣ୍ଟଟା ତା ପୁଅଠାରୁ ଭଲ ଶୁଣିପାରୁଥିଲା। So this is the correct answer. 29, grandfather's eyes. ଗ୍ରାଣ୍ଡଫାଦରର ଆଖିଟା କେମିତି ଥିଲା? ଡିମ୍, ବହୁତ ଏକଦମ ଡିମ୍। ମାନେ ଡିମ୍ ଅର୍ଥ କ'ଣ? ଗୋଟେ ଲାଇଟ୍ଟା ଡିମ୍ ଜଳୁଛି ମାନେ ନିଷ୍ପ୍ରଭ। କ୍ଲିଅର, ବରି ସଫା ଥିଲା। ବ୍ଲାଇଣ୍ଡ, ସେ ଅନ୍ଧ ଥିଲା। ପେଲ୍, ବହୁତ ପେଲ୍ ମାନେ ଏକଦମ ସେଥିରେ ରଙ୍ଗ ମାନେ ନଥିଲା ଆଦୌ, ପେଲ୍ ରଙ୍ଗ ହେଇଯାଇଥିଲା। ତେଣୁ କ୍ଲିଅର ଥିଲା। Grandfather's eyes were clear. People sharing in old times. People share କରୁଥିଲେ ମାନେ ପରସ୍ପର, ମାନେ ମୁଁ ତାକୁ ଦେଉଥିଲି, ସେ ମୋତେ ଦେଉଥିଲା, ଆମେ ପରସ୍ପର ଭାଗବାଣ୍ଟ କରୁଥିଲୁ। ଓଲ୍ଡ ଟାଇମ୍ସ ମାନେ ପୁରୁଣା ଦିନମାନଙ୍କରେ। ନେଭର, ଆଦୌ ନଥିଲା। When needed, ଯେତେବେଳେ ଦରକାର ହେଉଥିଲା। ଫର୍ ମନି, ଟଙ୍କା ପଇସା ପାଇଁ। ଓନ୍ଲି କିଙ୍ଗ, କେବଳ ରାଜାଙ୍କ ଠାରୁ ସେମାନେ ସେୟାର କରୁଥିଲେ। People when needed, people sharing in old times when needed, ଯେତେବେଳେ ଦରକାର ପଡ଼ୁଥିଲା ସେମାନେ ସେୟାର କରୁଥିଲେ। It is never actually, ସେମାନେ କେବେ କାହାର ସହିତ ମାନେ ସେୟାର କରୁନଥିଲେ। ଆକ୍ଚୁଆଲି ସେୟାର କରୁଥିଲେ। ମୋ ପାଖରେ ଧାନ ଅଛି, ତା ପାଖରେ ଗହମ ଅଛି, ମୁଁ ତାକୁ ଧାନ ଦେଇ ଗହମ ଆଣୁଥିଲି, ହେଲା। When needed, ଯେତେବେଳେ ଦରକାର ପଡ଼ୁଥିଲା ସେତେବେଳେ ସେମାନେ ସେୟାର କରୁଥିଲେ। Land in grandfather's time. Land ଗ୍ରାଣ୍ଡଫାଦରଙ୍କ ସମୟରେ, ଲ୍ୟାଣ୍ଡ ମାନେ ଜମି, ଗ୍ରାଣ୍ଡଫାଦରଙ୍କ ସମୟରେ ଜମି କ'ଣ ଥିଲା?
ଓନ୍ଡ ବାଇ ମେନ୍, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ସେ ଜମି, ଲୋକମାନଙ୍କ ନାଁରେ ସେ ଜମି ଥିଲା। ଫ୍ରି ଥିଲା, ମୁକ୍ତ, କାହାରି ନାଁରେ କିଛି ନଥିଲା। ସୋଲ୍ଡ ମାନେ ସବୁ ବିକ୍ରି ହେଇଯାଇଥିଲା। ଟ୍ୟାକ୍ସଡ, ତା ଉପରେ, ଜମି ଉପରେ କର ଦେବାକୁ ପଡ଼ୁଥିଲା। Actually land was free. ଗ୍ରାଣ୍ଡଫାଦରଙ୍କ ସମୟରେ land was free. What yielded more flour? କେଉଁଟା ବେଶୀ ଫ୍ଲାୱାର ଦେଉଥିଲା? ଇଲ୍ଡେଡ୍ ମାନେ ଦେଉଥିଲା, ଇଲ୍ଡ ମାନେ ଦେବା ହେଲା। ଇଲ୍ଡ ମାନେ କେଉଁଥିରୁ ବେଶୀ ମାନେ ଆମେ ଅଟା ପାଉଥିଲେ? ମଡର୍ଣ୍ଣ ଗ୍ରେନ୍, ଆଜିକାଲିକାର ଶସ୍ୟ। ପାଷ୍ଟ ଗ୍ରେନ୍, ପୁରୁଣା ଶସ୍ୟ। କର୍ନ, କର୍ନ ଗୋଟେ ଫସଲ ମାନେ ମକା। ହ୍ୱିଟ୍ ମାନେ ଗହମ। ଆକ୍ଚୁଆଲି ପାଷ୍ଟ ଗ୍ରେନ୍ରୁ ଆମେ more yielded more flour, past ଗ୍ରେନ୍ରୁ ଆମେ ଅଧିକା ଅଟା ପାଉଥିଲେ। Number 33, king's first surprise. King ପ୍ରଥମେ ସରପ୍ରାଇଜ୍ ହେଲେ କ'ଣ ଦେଖିକି? ସାଇଜ୍କୁ ଦେଖିକି। It was ରାଇ, ଏଇଟା ଗୋଟେ ରାଇ ବୋଲି ଗୋଟେ ଫସଲ, ଶସ୍ୟ ବୋଲି ଦେଖିକି ସରପ୍ରାଇଜ୍ ହେଲେ। ତାର ରଙ୍ଗ ଦେଖିକି ନା ତାର ସ୍ୱାଦ ଦେଖିକି, ଟେଷ୍ଟ ଦେଖିକି? ତା ସାଇଜ୍ ଦେଖିକି। ଏଡ଼େ ବଡ଼ଟା ହେଇଛି, ତାର ସାଇଜ୍ ଦେଖିକି। The king's first surprise was size. Who tottered in? Who tottered in? Tottered ମାନେ କ'ଣ ପିଲେ? ଏକଦମ ପୁରା ଏମିତି ଏମିତି ଚାଲି ପାରୁନଥିବ, ଏମିତି ହଲି ହଲିକି ଆସୁଥିବ। ଟଟର୍ଡ ହେଉଛି ମାନେ ଏକଦମ ଚାଲି ପାରୁନଥିଲା ଭଳିଆ, ପଡ଼ିଯିବ କି ପଡ଼ିଯିବ କି, ଏମିତି ଏଇ ଟାଇପ୍ର। Who tottered in? Grandfather, oldest peasant, king, traveller. Actually grandfather ନା ଓଲ୍ଡେଷ୍ଟ ପିଜାଣ୍ଟ? ସବୁବେଳେ ଓଲ୍ଡେଷ୍ଟ ପିଜାଣ୍ଟ କାହାକୁ କୁହାଯାଉଛି ପିଲେ? ଫାଷ୍ଟ ପିଜାଣ୍ଟ ଯିଏ ଆସିଲା ସେ ଓଲ୍ଡେଷ୍ଟ ଦେଖାଯାଉଥିଲା। ତା ବାପା ତାଠାରୁ ୟଙ୍ଗର ଯୁବକ ଦେଖାଯାଉଥିଲା, ତାର ବାପା ଆହୁରି ୟଙ୍ଗର ଦେଖାଯାଉଥିଲା। ତେଣୁ ହୁ ଟଟର୍ଡ ଇନ୍ ନା oldest peasant. Grandfather speech. Grandfather speech କେମିତି ଥିଲା? ଗ୍ରାଣ୍ଡଫାଦର ଯେଉଁ କଥାବାର୍ତ୍ତା, ତାର ସ୍ପିଚ୍ କେମିତି ଥିଲା? କ୍ଲିଅର ଥିଲା, ଅନକ୍ଲିଅର ଥିଲା? ଦେଖ, ଅନକ୍ଲିଅର, ସବୁ ମାନେ କିଛି ବୁଝି ହେଉନଥିଲା। ଡିଷ୍ଟିଙ୍କ୍ଟ, ଏକଦମ ଡିଷ୍ଟିଙ୍କ୍ଟ ମାନେ ପରିଷ୍କାର, ପରିଷ୍କାର ଭାବେ ତାଙ୍କର କଥାବାର୍ତ୍ତା ବୁଝି ହେଉଥିଲା। ଡିଫ୍, କାଲ। ସାଇଲେଣ୍ଟ, କିଛି ଶୁଭୁନଥିଲା, ସାଇଲେଣ୍ଟ, ନୀରବ। ଆକ୍ଚୁଆଲି ଡିଷ୍ଟିଙ୍କ୍ଟ ଥିଲା, ପରିଷ୍କାର ଥିଲା। ଗ୍ରାଣ୍ଡଫାଦରଙ୍କର ସ୍ପିଚ୍ ବହୁତ ପରିଷ୍କାର ଥିଲା। Why smaller grains now? ଆଜିକାଲି କାହିଁକି ଗ୍ରେନ୍ ଗୁଡ଼ାକ ସ୍ମଲ୍ ହେଇଯାଇଛି? ବ୍ୟାଡ୍ ସଏଲ୍, ଜମି ଖରାପ ହେଇଯାଇଛି। କୋଭେଟିଂ ଅଦର୍ସ ପ୍ରଡ୍ୟୁସ୍ଡ, ଆମେ ଅନ୍ୟର ଇଏ ଉପରେ ନିର୍ଭର କରୁଛେ, ଅନ୍ୟକୁ କେମିତି ତାର ଫସଲ ହେଇଛି ସେଟାରୁ ନେଇ ଆସିବା। Coveting others produce. Less rain, କମ୍ ବର୍ଷା ହେଉଛି। ହେନ୍ସ ମାନେ କୁକୁଡ଼ା। Actually why smaller grains? Coveting others produced. ତା ଅର୍ଥ ଲୋଭ, ଆମର ମାନେ ଖରାପ ଗୁଣ ଅବସ୍ଥା, ଆମ ଚରିତ୍ର ଖରାପ, ଆମେ ମାନେ ପରିଶ୍ରମ କରିବା ନାହିଁ, ଘରେ ବସିବା, ମୂଲିଆ ଲଗେଇକି ଚାଷ କରିବା, ସେଇଥିପାଇଁ ଗ୍ରେନ୍ ଗୁଡ଼ାକ ସବୁ ଛୋଟ ହେଇଯାଉଛି। Coveting others produce. Number 37, what did people consume? ଲୋକମାନେ କ'ଣ ଖାଉଥିଲେ ସେ ସମୟରେ? ଅଦର୍ସ ଲେବର, ଅନ୍ୟମାନଙ୍କର ପରିଶ୍ରମ ଦ୍ୱାରା ଯାହା ଆସୁଥିଲା ସେଥିରୁ ଖାଉଥିଲେ। There own, ନିଜ ପରିଶ୍ରମ ଦ୍ୱାରା। ମନି, ପଇସା ଦ୍ୱାରା। ବୁକ୍ସ, ବହି ଦ୍ୱାରା। What people consume, କ'ଣ ଖାଉଥିଲେ? There own ମାନେ ଆକ୍ଚୁଆଲି ସେମାନେ ନିଜ ଶ୍ରମ ଉପରେ ନିର୍ଭର କରିକି, ନିଜ ଶକ୍ତି ଉପରେ, ନିଜର ଲେବର ଉପରେ ନିର୍ଭର କରି ବଞ୍ଚୁଥିଲେ। ଟ୍ରାଭେଲର୍ସ ରୋଲ୍, ଟ୍ରାଭେଲର ଯିଏ ମାନେ ଶସ୍ୟ କିଣିଲା, ଯିଏ ଟ୍ରାଭେଲର, ସେ ମାନେ ଗୋଟେ ପେନି ଦେଇକି ପିଲାମାନଙ୍କ ଠାରୁ କିଣିଲା। ଫାଉଣ୍ଡ ଗ୍ରେନ୍, ସେ ଗ୍ରେନ୍କୁ ଦେଖିଲା। ବଟ୍ ଫ୍ରମ୍ କିଡ୍ସ, କିଡ୍ସ ମାନେ ଛୋଟ ପିଲା ପିଲେ, କିଡ୍ସ ମାନେ ହେଉଛି ଛୋଟ ପିଲା। ବଟ୍ କିଣିଲା, କିଡ୍ସ ଠାରୁ କିଣିଲା। ସୋଲ୍ଡ ଟୁ କିଙ୍ଗ, ସେ ଛୋଟ ପିଲାଙ୍କ ଠାରୁ କିଣିଲା ଏବଂ ରାଜାଙ୍କୁ ବିକିଲା। Actually this is the correct answer. Ate it, ଖାଇଲା। ଆଇଡେଣ୍ଟିଫାଇଡ୍, ଏଟାକୁ ଚିହ୍ନିଲା ହେଲା। ସେ ଟ୍ରାଭେଲର୍ସ ଯେ ପଥଚାରୀ, ସେ ପିଲାମାନଙ୍କ ଠାରୁ ଦେଖିଲା ଏଡ଼େ ବଡ଼ ଗ୍ରେନ୍ଟା, ତାଙ୍କଠାରୁ ଗୋଟେ ପେନି ଦେଇକି କିଣିଲା ଏବଂ ରାଜାଙ୍କୁ ସେଟାକୁ ନେଇକି ବିକିଲା। Number 39, moral of the story. Moral of the story କ'ଣ ପିଲେ? ଷ୍ଟୋରିର ସାରାଂଶ କ'ଣ? ନୀତି ଜ୍ଞାନ କ'ଣ ସେଠି? ନୀତିବାଣୀ କ'ଣ ଦେଉଛି ଷ୍ଟୋରି? ବାଏ ବିଗ୍ ଗ୍ରେନ୍ସ, ବଡ଼ ବଡ଼ ଗ୍ରେନ୍ କିଣ। ଲିଭ୍ ବାଇ ଓନ୍ ଲେବର, ନିଜେ ପରିଶ୍ରମ କରିକି ବଞ୍ଚ। ଟ୍ରଷ୍ଟ ୱାଇଜ୍ ମେନ୍, ବୁଦ୍ଧିଆ ଲୋକମାନଙ୍କୁ ବିଶ୍ୱାସ କର, ଟ୍ରଷ୍ଟ, ତାଙ୍କ ଉପରେ ନିର୍ଭର କର। ସେଲ୍ କ୍ୟୁରିୟସ୍, ମାନେ ବିକ୍ରି କର, ତମର ଯେଉଁ ଜ୍ଞାନ ଗରିମା ଅଛି ତାକୁ ବିକ୍ରି କର। ଲିଭ୍ ବାଇ ଓନ୍ ଲେବର ହେଲା। ଇଏ ଗପ ଆମକୁ ଶିଖଉଛି ନିଜେ ପରିଶ୍ରମ କରିକି ତମର ଯାହା ଦରକାର ସେତିକି ତାକୁ ରୋଜଗାର କର। Live by own labour. Labour ମାନେ ଓନ୍ ମାନେ ନିଜର ପିଲେ, ଓନ୍ ହେଉଛି ନିଜର। ନିଜର ଶ୍ରମ ଦ୍ୱାରା ଯାହା ତମେ ରୋଜଗାର କରୁଛ ତା ଉପରେ ନିର୍ଭର କରି ବଞ୍ଚି ରୁହ। Rye used for, rye used କ'ଣ ପାଇଁ ୟୁଜ୍ ହେଇଛି? ଟଏଜ୍, ଖେଳନା ପାଇଁ। ଫ୍ଲାୱାର ଆଣ୍ଡ ବ୍ରେଡ୍, ଗହମ ଏବଂ ଅଟା। ୱେପନ୍ସ ମାନେ ଅସ୍ତ୍ରଶସ୍ତ୍ର। କ୍ଲଥ୍ସ ମାନେ ଲୁଗାପଟା। ରାଇ ବ୍ୟବହାର କରାଯାଇଛି ଗହମ ଏବଂ ଅଟା ଏବଂ ଗହମ ପାଇଁ। ହେଲା ପିଲେ? So this is the end of the MCQ session. ଆମର ଆମେ ତମର ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶର ଯେତେ ସବୁ ସବଜେକ୍ଟ ଥିଲା, right from poems, prose and non detail study, ଆମେ ସବୁଥର MCQ ଆମେ କମ୍ପ୍ଲିଟ୍ କରିଦେଲେ। ହେଲା, ଏ ସବୁ ଗୁଡ଼ାକ ତମର ୱେବସାଇଟ୍ରେ, ମାନେ ଏଥିରେ, I mean ଟେଲିଗ୍ରାମରେ ସବୁଥିରେ ଅଛି। ତମେ ଯେତେବେଳେ ଚାହିଁବ ଆକୁ ଦେଖିପାରିବ ଏବଂ ତମ ପାଖକୁ ବି ମୁଁ ଲିଙ୍କ ସବୁ ସେଥିପାଇଁ ଲିଙ୍କ ଦେଇଦେଇଛି। ହେଲା ପିଲେ? ତେଣୁ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଆମେ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ ଆଲୋଚନା କରିବା ମାନେ ତମ ସବଜେକ୍ଟିଭ, ଅବଜେକ୍ଟିଭ ଟାଇପ୍ର। ଆମେ ଆଗେ ଅବଜେକ୍ଟିଭରୁ ଆରମ୍ଭ କରିବା। ଅବଜେକ୍ଟିଭ କୋଶ୍ଚିନ୍ ଯେଉଁ ପଡ଼ୁଛି 50 ମାର୍କସ୍, ସେ 50 ମାର୍କସର ଆମେ objective from prose, poetry, non detail plus objective from grammar, ଏଇ ଯେଉଁ 50 MCQs ପଡ଼ୁଛି ତାକୁ ଆମେ ଆଲୋଚନା କରିବା। 3 days in a week, ତିନି ଥର, ସପ୍ତାହରେ ତିନି ଥର ଆମେ ସେ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ତାପରେ ଆମର ଏମିତି ଯେମିତି ଚାଲିଛି, ଏମିତି ଯେମିତି ରାପିଡ଼ ଫାୟାର, ଟ୍ରାନ୍ସଲେସନ୍ ଏବଂ ଗ୍ରାମାର ସେସନ୍, ସେଇଟା ତ ଚାଲିଥିବ। ଆମେ କିନ୍ତୁ କୋଶ୍ଚିନ୍ ଫର୍ମାଟ୍ରେ, ସାମ୍ପଲ୍ କୋଶ୍ଚିନ୍ ଫର୍ମାଟ୍ରେ ପ୍ରତି ସପ୍ତାହରେ 3 ଦିନ ଆମର ଏମିତି ଚାଲିଥିବ। ହେଲା ପିଲେ? ଆମେ prose, poetry, non detail study plus ଗ୍ରାମାରର 50 MCQs ମାନେ ଏଭ୍ରି ୱିକ୍ରେ ତିନି ଥର ଆମେ ଆଲୋଚନା କରିବା। ହେଲା ପିଲେ? ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। କ୍ଲାସ୍ ସାରିବା ପୂର୍ବରୁ ତୁମକୁ ରିମାଇଣ୍ଡ ପୁଣି କରିଦେଉଛି ପ୍ଲିଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବ। ଆଉ କମେଣ୍ଟ, ଯାହାର ମତାମତ ଯାହା ଦେବାର ଥିବ କମେଣ୍ଟରେ ଲେଖିଲେ ମୁଁ ତାର ରିପ୍ଲାଏ ଦେବି। ଆଜିର କ୍ଲାସ୍ ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.